ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁ ଆପଣମାନେ ଦେଖିବାକୁ ପାଇବେ କି ନିଧିକି ତ ଆଭଏଡ଼ କରି ରାମର ଆଉ ଲକିର ତ ମୁହଁ ବୁଲେଇକି ଯାଆନ୍ତି। ଆଉ ଯେମିତି ନଜର ଲାଗିଦେଲା କ'ଣ ବୋଲିକା ନିଧି ତ ରାକ୍ଷୀ ବାନ୍ଧିବ ବୋଲି ଦୁଇ ଭାଇଙ୍କ ସହିତ ଝଗଡ଼ା ହିଁ କରିଛନ୍ତି। ଆଉ କହିବ କି ଦୁନିଆର ସବୁଠାରୁ ତମେ ହେଉଛ ଗଧ ଭାଇ, ଆଉ ମୁଁ ଅପେକ୍ଷା କରିଛି ଉପାସ କରିକି, ଆଉ ତମେ ମୋତେ ଠକୁଛ। ଏମିତି କହି ନିଧି ନଟଖଟର ଝଗଡ଼ା ଦେଖି ପୁରା ପରିବାର ବହୁତ ଖୁସି ହେଇଯାଆନ୍ତି। ଆଉ ଯେଉଁଟା ନିଶା ଦେହରେ ପୁରା ନିଆଁ ଲାଗିଯାଏ। ଆଉ ଏପଟେ ଜେଜେମା କହିବେ କି କାହିଁ ମୋ ନାତୁଣୀଟାକୁ ହଇରାଣ କରୁଛ? ଏମିତି କହିବା ମାତ୍ରକେ ରାମ ଲୋକେ ଆହୁରି ତାକୁ ହଇରାଣ କରନ୍ତି। ଆଉ ପୁଣି ମନେଇକି ନିଧିଠାରୁ ରାକ୍ଷୀ ବାନ୍ଧିବା ପାଇଁ ପୁଣି ରେଡ଼ି ହେଇଯାଆନ୍ତି। ଆଉ ପୁଣି ଏପଟେ ସୁଗନ୍ଧା ଆସିକି ଲକିର ଆଉ ରାମର କାନ ଧରି ପକାନ୍ତି, କହିବେ କି ତମେ କାହିଁକି ମୋ ଝିଅକୁ ହଇରାଣ କରୁଛ? ଆଉ ଏପଟେ ମାଧବୀ କହିବେ କି ଆମ ନିଧିକି ମନେଇବାକୁ କିଏ ଆସିଛି ଦେଖିବା। ଏମିତି କହିବା ମାତ୍ରକେ ତ ନିଧିର ଏମିତି ବଦମାସି ଦେଖି ପୁରା ପରିବାର ଖୁସି ହେଇଯାଆନ୍ତି। ଆଉ ଏପଟେ ନିଶା କହିବ କି ଯେତେ ଖୁସି ହେବାର କଥା ହେଇଯାଅ। ନିଶାର ଏମିତି ମୌନତା ଘୃଣା ଦେଖିକି ଯଶୋଦାଙ୍କର ନିଶା ଉପରେ ନଜର ପଡ଼ିଯାଏ। ଆଉ ଯଶୋଦା ନିଶାକୁ ଅନାନ୍ତି। ଆଉ ଏପଟେ ଲକିର ରାମର ପୁଣି ନିଧିକି ମନେଇବାକୁ ଲାଗି ପଡ଼ନ୍ତି। ଆଉ କହିବ କି ଭାଇ, ଆଉ କ'ଣ କରିବା, ୟାକୁ ନହେଲେ ଜଲ୍ଦି ଶାଶୁଘରୁ ପଠାଇଦେବା। ଆଉ ତାଙ୍କର ନଟଖଟ ଦେଖି ଏପଟେ ଜେଜେବାପା କହିବେ କି ଆରେ ତମେ କାହିଁକି ଇଏ ଲାଗୁଛ? କାମିନୀ, ଜାଣିଛୁ ନା, ମୁଁ ଆଜି ନା ମୋତେ ବହୁତ ଖୁସି ଯେମିତି ଲାଗୁଛି, ମୋ ଘର ପୁରି ଉଠିଛି। ଜେଜେବାପାଙ୍କ କଥା ଶୁଣି କାମିନୀ କହିବେ, କ'ଣ କହିଲ, କ'ଣ କହିଲ, ମୋ ଘର? ନାଇଁ ନାଇଁ, ଆଉ ଥରେ କ'ଣ କହିଲ, ମୋ ଘର? ଆରେ ଇଏ ଘର ହଁ ଲାଗୁଛି ତମ ଘର, କିନ୍ତୁ ଗୃହିଣୀଙ୍କର, କିନ୍ତୁ କହିବ ଯେ ଆମର ବୋଲିକା। ଏମିତି କହିବା ମାତ୍ରେ ନିଶା ଏପଟେ କହିବ କି ଇଏ ତ ବହୁତ ଜଲ୍ଦି ମୋ ନାଁରେ ହେବାକୁ ଯାଉଛି, ଆଉ କିଛି ଦିନ ପରେ ତମେ ଏ ଘରୁ ଆଉଟ୍ ହେଇଯିବ। ଠିକ୍ ସେତିକିବେଳେ ନିଧିକି ମନେଇକି ରାମର ଲକିର ଭାଇମାନଙ୍କ ହାତରେ ନିଧିଠାରୁ ରାକ୍ଷୀ ବାନ୍ଧି ନିଅନ୍ତି। ଆଉ ବହୁତ ହାଉ ହଲ୍ଲା ମଜାମସ୍ତି ଚାଲେ ଅଗସ୍ତ୍ୟ ପରିବାରରେ। ଆଉ ଚାଲିଲା ବେଳେ ନିଧି ରାକ୍ଷୀ ବାନ୍ଧି ସାରିଲା ପରେ ତାଙ୍କୁ ଦୁଇ ଭାଇ ଗିଫ୍ଟ ଦିଅନ୍ତି। ଆଉ ରାମ ଦିଏ ଗିଫ୍ଟ ଆଉ ଖୋଲିକି ଦେଖେ। ଏପଟେ ନିଶା ଦେହରେ ପୁରା ନିଆଁ ଲାଗିଯାଏ। ଆଉ ନିଧି ଖୋଲିକି ଦେଖେ ତ ତା ଭାଇ ଶାଢ଼ୀ ଦେଇଛି। ଆଉ ଏପଟେ ଲକି ଗିଫ୍ଟ ମାଗେ, କହିବ କି ଭାଇ, ତୁ ସବୁ ବର୍ଷ ଦେଲେ ମୋତେ ଆଉ ଠକି ପାରିବୁନି। ଲକି ଆଉ କିଛି କହିପାରିବନି। ଲକିର ଏମିତି ଦେଖିକି ଏପଟେ ମାଧବୀ କହିବେ କି ଆରେ ସିଏ କ'ଣ ଦେବ, ସିଏ ତ ବର୍ତ୍ତମାନ ରାମର ଗୁଲାମ ନା, ଆଉ ସିଏ କେଉଁଠୁ ଆଣିବ? ଯେହେତୁ ରାମ ହାତରେ ସବୁ ଅଛି, ଲକି କେଉଁଠୁ ଆଣିବ? ମାଧବୀଙ୍କ କଥା ଶୁଣିକି ଏପଟେ ଜେଜେବାପା କହିବେ କି ମାଧବୀ, ଏପଟେ ଲକି କହିବେ କି ମା, ତମେ ଏମିତି କ'ଣ କହୁଛ, ସିଏ ମୋ ବଡ଼ ଭାଇ। ଆଉ ଲକି କଥା ଶୁଣିକି ଜେଜେବାପା କହିବେ କି ରାମ ବଡ଼, ଆରେ ଗୁଲାମ କରିବ, ଭାଇଠାରୁ ମାଗିପାରିବ, ସବୁ କରିପାରିବ, ଇଏ ତ ଗୁଲାମଗିରି ନୁହଁ। ମାଧବୀ, ତମେ ଟିକେ ବେଶୀ କହିଦେଉନ। ଏମିତି କହିବା ଭିତରେ ମାଧବୀ ଏକଦମ ଚୁପ୍ ହେଇଯାନ୍ତି। ଆଉ ଲକି କହିବେ କି ମା, ତମେ ବହୁତ କିଛି କହୁଛ। ଏପଟେ ରାଜେନ୍ଦ୍ର ରତନ କହିବେ କି ମାଧବୀ, ତମେ ପାଟି ଚୁପ୍ କର, କେଉଁଠି କେମିତି କଥା କହୁଛ ସେଇଟା ଜାଣିପାରୁନ? ତମେ ଏମିତି କହୁଛ ଚମତ୍କାର ଭାବରେ ପୁଅ ବୋହୂଙ୍କୁ ଧରିକି ଏ ଘରୁ ଯେମିତି ନ ବାହାରିଯାଏ। ଆଉ ଏପଟେ ନିଧି ତା ଦୁଇ ଭାଇ ବୋହୂଙ୍କୁ ମନେଇବାକୁ ଚେଷ୍ଟା କରେ ଆଉ ମାନିଯାଆନ୍ତି। ଆଉ ଏପଟେ ଲକି କହିବ କି ମୁଁ ଦେଉଛି ତୋତେ ସବୁଠାରୁ ବଡ଼ ଗିଫ୍ଟ। ଏମିତି କହିକି ନିଧିର ହାତ ସେ ହାତରେ ଧରେଇ ଦିଏ। ଆଉ ନିଧି ଲାଜେଇ ଯାଏ। ଲକି କହିବ ଇଏ ହେଉଛି ସବୁଠାରୁ ବଡ଼ ଗିଫ୍ଟ। ତ ଦର୍ଶକ ବନ୍ଧୁ, ଲକିର ଗିଫ୍ଟ କ'ଣ ନିଧିକି ବହୁତ ପସନ୍ଦ ଆସିଥିବ? ଆପଣମାନେ କମେଣ୍ଟରେ ନିହାତି।